ନମସ୍କାର ଦର୍ଶକ ବନ୍ଧୁ, ଆଜି ବିନମ୍ରତା ସହ କହିବି, ଭବ୍ୟ ସମାଜରେ ଗରିବ, ଅତି ଗରିବ, ପଛୁଆ ବର୍ଗ, ଦିବ୍ୟାଙ୍ଗ, ପୀଡ଼ିତ, ଲାଞ୍ଛିତ, ଅପମାନିତ ମାଆମାନଙ୍କୁ ସମ୍ପୂର୍ଣ୍ଣ ରୂପେ ନ୍ୟାୟ ଦେବା ସହ ସମାଜର ମୁଖ୍ୟଧାରାରେ ସହଭାଗିତାକୁ ସୁନିଶ୍ଚିତ କରିବା ଆମ୍ଭର ଲକ୍ଷ୍ୟ। ଏହି କାର୍ଯ୍ୟ ପାଇଁ ଆମ୍ଭ ଚ୍ୟାନେଲକୁ ଯେଉଁ ବ୍ୟକ୍ତିବିଶେଷ ଖୋଲା ହୃଦୟରେ ସବସ୍କ୍ରାଇବ୍ କରିଛନ୍ତି ଏବଂ କରିବେ, ସେମାନଙ୍କୁ କୋଟି ପ୍ରଣାମ ସହ ଜଗତର ନାଥ ଶ୍ରୀଜଗନ୍ନାଥଙ୍କ ଚରଣରେ ବିନମ୍ର ପ୍ରାର୍ଥନା, ସେମାନଙ୍କ ଚଲାପଥ କୁସୁମିତ କରିବା ସହ ପରିବାର ଏବଂ ସେମାନଙ୍କ ପିଲାମାନଙ୍କର ଭବିଷ୍ୟତକୁ ଉଜ୍ଜଳ କରନ୍ତୁ। ଜୟ ଜଗନ୍ନାଥ, ଶରଣ ରକ୍ଷଣ ମହାବାହୁ। ଏମିତି ଆପଣମାନେ ଆମ୍ଭ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତଦ୍ୱାରା ଆମ୍ଭର ଶକ୍ତି ଏବଂ ସାମର୍ଥ୍ୟ ବୃଦ୍ଧି ହେବ। ଆଜିର ବିଷୟବସ୍ତୁ ମିଶନ ଶକ୍ତିର ଗାଇଡ଼ଲାଇନ୍ ବା ଦିଗ ନିର୍ଦ୍ଦେଶ ପ୍ରଶାନ୍ତ ମହାସାଗରର ଅଥଳ ଗର୍ଭରେ। ଆଜ୍ଞା, ମୋଟାମୋଟି ବୁଝିବାକୁ ଗଲେ କେତୋଟି ମାଆମାନଙ୍କ ସମାହାରରେ ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀ, କେତୋଟି ସ୍ୱୟଂ ସହାୟକ ଗୋଷ୍ଠୀ ସମାହାରରେ ଗୋଟିଏ ଆଞ୍ଚଳିକ ମଞ୍ଚ, କେତୋଟି ଆଞ୍ଚଳିକ ମଞ୍ଚ ସମାହାରରେ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ, କେତୋଟି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସମାହାରରେ ବ୍ଲକ ସ୍ତରୀୟ ସଂଘ ଗଠିତ। କିନ୍ତୁ ଆଜ୍ଞା, ଏସବୁ ତ ପବନରେ ଭାସି ଆସି କୂଳରେ ଲାଗିନି। ଏସବୁ ଗଠନ ଏବଂ ପରିଚାଳନା ପାଇଁ ତିଆରି ହୋଇଛି ଗାଇଡ଼ଲାଇନ୍ ବା ଦିଗ ନିର୍ଦ୍ଦେଶ। କିନ୍ତୁ ଏହି ଦିଗ ନିର୍ଦ୍ଦେଶ ଏସବୁ ସଂଘ ଗଠନ ପରେ ପାଳନ କରାଯାଉ ନାହିଁ। ଏସବୁ ସଠିକ ପାଳନ ହେଉଛି କି ନାହିଁ, ସେଥିପାଇଁ ବିଏଲ୍ସି ବା ବ୍ଲକ ଲେବଲ କୋଅର୍ଡ଼ିନେଟରଙ୍କ ପର୍ଯ୍ୟବେକ୍ଷଣ ନାହିଁ। ଡେଙ୍ଗୁରା ପିଟୁଥିବା ମିଶନ ଶକ୍ତି ନୀରବ। ପ୍ରତ୍ୟେକ ନୀତି ନିୟମ ଆଲୋଚନା ନକରି କିଛିଟା କହିବି। ଜେନେରାଲ ବଡ଼ି ବା ଜିବି, ରିପ୍ରେଜେଣ୍ଟେଟିଭ୍ ଜେନେରାଲ ବଡ଼ି ବା ଆର୍ଜିବି ମିଟିଂ କରାଯାଉ ନାହିଁ। ଅର୍ଥାତ୍ ସାଧାରଣ ମାଆମାନଙ୍କ କୌଣସି ସହଭାଗିତା ନାହିଁ। ଆନୁଆଲ ଅଡ଼ିଟ୍ କରାଯାଉ ନାହିଁ। କୌଣସି ଫଳକରେ ମଧ୍ୟ ଏହାର କପି ପ୍ରଦର୍ଶିତ କରାଯାଉ ନାହିଁ। ଅର୍ଥାତ୍ ମହାସଂଘର ଫଣ୍ଡ ବିଷୟରେ ସାଧାରଣ ମାଆମାନଙ୍କ ସମ୍ୟକ ଧାରଣା ମଧ୍ୟ ନାହିଁ। ଆଗାମୀ ବର୍ଷ ପାଇଁ ବିକାଶମୂଳକ ପ୍ରସ୍ତୁତି ମଧ୍ୟ ରେ ଭାଗ ନାହିଁ। କେବଳ ନାମକୁ କରାଯାଇଛି ସ୍ୱୟଂ ସହାୟକ ଗୋଷ୍ଠୀ। ଇଣ୍ଟରନାଲ ଅଡ଼ିଟ୍ କରାଯାଉ ନାହିଁ, କାରଣ ଏଥିରେ ମିଶନ ଶକ୍ତିର ଜାଲିଆତି ପଦାରେ ପଡ଼ିଯିବ। ଆଜ୍ଞା, ଟିକେ ଚିନ୍ତା କରିବେ, ସରକାରୀ ଏବଂ ବେସରକାରୀ ଆର୍ଥିକ କାରବାର କରୁଥିବା ସଂସ୍ଥାରେ ନିଶ୍ଚିନ୍ତ ଇଣ୍ଟରନାଲ ଅଡ଼ିଟ୍ କରାଯିବା କଥା, କିନ୍ତୁ ନାହିଁ। ଅର୍ଥାତ୍ ସାଧାରଣ ଗରିବ ଝାଳବୁହା ଧନକୁ ଆତ୍ମସାତ କରାଯାଉଛି। ଡେଙ୍ଗୁରା ପିଟୁଥିବା ମିଶନ ଶକ୍ତି ରାଜ୍ୟ ବଜେଟରେ ଶହ ଶହ କୋଟି ଟଙ୍କା ନେଇ ବିନା ଅଡ଼ିଟ୍ରେ ସଂସ୍ଥା ଚଳାଇବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହୋଇପାରେ? ମହାସଂଘ ଜିପିଏଲ୍ଏଫ୍, ବ୍ଲକ ସ୍ତରୀୟ ମହାସଂଘ ବିଏଲ୍ଏଫ୍ ର ଇସି ଓବି ପ୍ରତି 2 ବର୍ଷରେ ରୋଟେସନ୍ ହେବା ଦରକାର, କିନ୍ତୁ ନାହିଁ। ଅର୍ଥାତ୍ ଏମାନଙ୍କ ରୋଟେସନ୍ ନ ହେବାରୁ ଆଞ୍ଚଳିକ ମଞ୍ଚରେ କିମ୍ବା ଏସ୍ଏଚ୍ଜି ମଧ୍ୟରେ ରୋଟେସନ୍ ହୋଇପାରୁନାହିଁ। ରାଜ୍ୟ ମିଶନ ଶକ୍ତି ଯେଉଁ ସ୍ୱପ୍ନ ଦେଖାଇଥିଲା ଯେ ସ୍ୱାବଲମ୍ବୀ, ସମସ୍ତ ମାଆମାନଙ୍କ ସହଭାଗିତା, କିନ୍ତୁ ମାଆମାନଙ୍କ ସ୍ୱପ୍ନରେ କୁଠାରଘାତ କରାଯାଇଛି। ମହାସଂଘ, ବ୍ଲକ ମହାସଂଘରେ ରୋଟେସନ୍ ନ ହେବାରୁ ଇସି ଓବିମାନେ ସାଧାରଣ ମାଆମାନଙ୍କୁ ନାଲିଆଖି ଦେଖାଇବା ସହ ଦାଦାଗିରି କରୁଛନ୍ତି। ଇସିମାନଙ୍କୁ ମହାସଂଘରେ କେତୋଟି କମିଟି ଅଛି ଜଣାନାହିଁ। ସାଧାରଣ କଥା ଦଶସୂତ୍ର ମଧ୍ୟ କେହି କେହି ଜାଣିନାହାନ୍ତି, କିନ୍ତୁ ଅର୍ଥ ଲୋଭରେ ପଡ଼ି ରହିଛନ୍ତି। ମହାସଂଘ ଇସି, ଓବି, ଏମ୍ବିକେ, ଆଇବି ଫଣ୍ଡରେ ପିକନିକ୍ ବ୍ରେକଫାଷ୍ଟ କରୁଛନ୍ତି। 28 ପୃଷ୍ଠା ସମ୍ବଳିତ ଗାଇଡ଼ଲାଇନର 28 ଗୋଟି ଶବ୍ଦ ମଧ୍ୟ ସଠିକ ପାଳନ କରାଯାଉ ନାହିଁ। ଏଥିରୁ ମିଶନ ଶକ୍ତିର ଅସଲି ମୁଖା ଖୋଲିଯାଇଛି। କୌଣସି ହିସାବ ମଧ୍ୟ ଦେଉନାହାନ୍ତି। ବା ବାରେ ମିଶନ ଶକ୍ତି ଗାଇଡ଼ଲାଇନ୍ ଏମିତି କହିଲେ ଅନେକ ସମୟ ଦରକାର, କିନ୍ତୁ ଦେଖିବା, ଆଗାମୀ ଭିଡ଼ିଓରେ ଆଲୋଚନା କରିବା। କିନ୍ତୁ ଦର୍ଶକ ବନ୍ଧୁ, ମିଶନ ଶକ୍ତି ତିଆରି କରିଥିବା ଗାଇଡ଼ଲାଇନକୁ ପ୍ରଶାନ୍ତ ମହାସାଗରର ଅଥଳ ଗର୍ଭକୁ ନିକ୍ଷେପ କଲା ଭଳି ମିଛ ଡେଙ୍ଗୁରା ପିଟି ଚାଲିଛି। ଧୀରେ ଧୀରେ ସାଧାରଣ ମା ସବୁ ବୁଝିଗଲେଣି। ଏହି ନିଚ୍ଛକ ସତ୍ୟ ସମାଜର ଆଇନାରେ ପ୍ରତିଫଳିତ ହେବ। ଆମ୍ଭ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଦୁଷ୍ମନ୍ତ ରହୁଛି, ନମସ୍କାର।